କଳାକାର ବିଳାସ ଚନ୍ଦ୍ର ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତସ୍ଥିତ ଖର୍ତ୍ତାଙ୍ଗ ଗ୍ରାମର କଳାକାର ସ୍ୱର୍ଗତ ବିଳାସ ଚନ୍ଦ୍ର ବିଶ୍ୱାଳଙ୍କ ଏକାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ ଓ ଇଚ୍ଛାବଟ ସାଂସ୍କୃତିକ ପରିଷଦ ଖର୍ତ୍ତାଙ୍ଗ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁଙ୍କ ସହଯୋଗରେ ଅତିଥି ଭାବେ ମଞ୍ଚ ସମ୍ପାଦକ ମାଧବ ଚନ୍ଦ୍ର ପଣ୍ଡା, ସହ ସମ୍ପାଦକ ଜଳଧର ପରିଡ଼ା, ଉପସଭାପତି ଶ୍ୟାମସୁନ୍ଦର ସ୍ୱାଇଁ, ଭାସ୍କର ଲେଙ୍କା, ସୁରେନ୍ଦ୍ର ମାଢ଼େଇ, ଆର୍ତ୍ତତ୍ରାଣ ବିଶ୍ୱାଳ, ଭାଗ୍ୟଧର ବାରିକ, ରମଣୀ ରଞ୍ଜନ ସାମଲ, ରଘୁନାଥ ସାମଲ, ବୀରବର ପଲେଇ, ପୂର୍ବତନ ସରପଞ୍ଚ ଲଳିତ ମୋହନ ମହାପାତ୍ର, ରାମଚନ୍ଦ୍ର ପରିଡ଼ା, ଶତ୍ରୁଘ୍ନ ବିଶ୍ୱାଳ, ବିଳାସିନୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଶ୍ୱାଳ ଏକାଧାରରେ ଜଣେ ଶାନ୍ତ, ସରଳ, ଭାଗବତ ପ୍ରେମୀ ଓ ଜଣେ ଦକ୍ଷ କଳାକାର ନିର୍ଦ୍ଦେଶକ ଭାବେ ବେଶ୍ ପରିଚିତ ଥିଲେ ବୋଲି କହିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୟ କୁମାର ବିଶ୍ୱାଳ, ଉର୍ମିଳା ବିଶ୍ୱାଳ, ରଶ୍ମିରଞ୍ଜନ ବିଶ୍ୱାଳ, ସ୍ନେହଲତା ବିଶ୍ୱାଳ, ରଶ୍ମିତା ବିଶ୍ୱାଳ, ସସ୍ମିତା ବିଶ୍ୱାଳ, ସୁଚିସ୍ମିତା ବିଶ୍ୱାଳ, ବ୍ରଜକିଶୋର ମହାନ୍ତି, ଜିରେନ୍ଦ୍ର ପୁହାଣ, ପ୍ରଶାନ୍ତ ପ୍ରଧାନ, ଭାସ୍କର ପ୍ରଧାନ, ଅଭୟ କୁମାର ବିଶ୍ୱାଳ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।